ତା ଜୀବନ କିଛି ବେଶୀ କିଛି ବିପଦ ନ ହେଇକି ସେ ବଞ୍ଚି ଯାଇଛି। ତା ବେକରେ ଯେଉଁ ଚୋଟଟା ବାଜିଛି, ଯଦି ଆଉ ଟିକେ ଜୋର ବାଜିଥାନ୍ତା, ବେକଟା ବୋଧେ ଛିଡ଼ି ଯାଇଥାନ୍ତା। ସିକ୍ୟୁରିଟି ବ୍ୟବସ୍ଥା ଅଛି, କିନ୍ତୁ ଯେଉଁ ସିକ୍ୟୁରିଟି ଭାଇମାନେ ଏଇଠି ଅଛନ୍ତି, ତାଙ୍କର ଭୂମିକା ହିଁ କିଛି ନାହିଁ। ଆକ୍ଚୁଆଲି ସେମାନେ ଉଠା ହେଇଛି କି ନାହିଁ, କି ସେମାନେ କୋର୍ଟ ଫରୱାର୍ଡ଼ ହେଲେଣି କି ନାହିଁ, ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। କାହିଁକିନା ସେମାନଙ୍କୁ ଯଦି ପୁଣି ଛାଡ଼ି ଦିଅନ୍ତି, ତାହେଲେ ଆମେମାନେ ଆଉ ବାହାରକୁ ହିଁ ବାହାରି ପାରିବୁନି। ଆମ ଜୀବନ ପ୍ରତି ପୁରା ବିପଦ ଆସିଯାଇଛି।
କାଲି ଥିଲା ରଙ୍ଗର ପର୍ବ ହୋଲି, ଯାହାକୁ ସହର ନୁହେଁ ଗାଁରେ ବି ଧୁମଧାମରେ ପାଳନ କରୁଥିଲେ। ତେବେ ଗୋଟେ ପଟେ ହୋଲି ପାଳନ ଚାଲିଥିବା ବେଳେ ଅନ୍ୟପଟେ ଚାଲିଥିଲା ମର୍ଡ଼ର। ରାଜଧାନୀ ହୋଇଥିଲା ରକ୍ତରଞ୍ଜିତ। ରାଜଧାନୀରେ ଘଟିଛି କାଲି ତିନୋଟି ଅଘଟଣ। ଦୁଇଟି ମର୍ଡ଼ର ହୋଇଥିବା ବେଳେ ଆଉ ଜଣକୁ ଅତି ବୀଭତ୍ସ ଭାବେ ଆକ୍ରମଣ କରାଯାଇଛି, ସେ ପୁଣି ତେଲେଙ୍ଗା କଟୁରୀରେ। ତେବେ ଆମେ ବର୍ତ୍ତମାନ ଅଛୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ବୁଧ ବିହାରରେ। ମୋ ପଛପଟେ ଆପଣ ଦେଖିପାରୁଥିବେ, ଲେଖା ହୋଇଛି ବ୍ଲକ ନମ୍ବର 14, ଫ୍ଲାଟ୍ ନମ୍ବର 541ରୁ 580, ଯେଉଁଠି ବର୍ତ୍ତମାନ କେହି ରହୁନାହାନ୍ତି। ତେବେ ଏଇ ଯେଉଁ ସ୍ପଟରେ ମୁଁ ଛିଡ଼ା ହୋଇଛି, ଏଇ ସ୍ପଟରେ କାଲି ମନୋଜ ସ୍ୱାଇଁ ନାମକ ଜଣେ ଯୁବକଙ୍କୁ 5-6 ଜଣ ଦୁର୍ବୃତ୍ତ ଆସି ଅତି ବୀଭତ୍ସ ଭାବେ ତେଲେଙ୍ଗା କଟୁରୀରେ ପଛପଟୁ ଆକ୍ରମଣ କରିଥିଲେ। ଏଠି ନୁହଁ, ଏଇଠି ତାଙ୍କୁ ଗୋଡ଼େଇ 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 ପୁରା ଯେଉଁଠି ଲୋକମାନେ ରହୁଛନ୍ତି, ଜଷ୍ଟ ତା ଟିକିଏ ପୂର୍ବରୁ ତାଙ୍କୁ ସେଇଠି ପଛପଟୁ ଅତି ବୀଭତ୍ସ ଭାବେ ଆକ୍ରମଣ କରି ଚାଲି ଯାଇଥିଲେ। ତାଙ୍କୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଚିକିତ୍ସା କରାଯିବା ପରେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ସାମାନ୍ୟ ସୁଧାର ଆସିଛି। ଅନ୍ୟପଟେ ଏଇ କେସ୍ରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା କୁହାଯାଉଛି। ତେବେ କ'ଣ ହେଇଥିଲା, କାହିଁକି ଏଭଳି କାଣ୍ଡ ଘଟିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ବୁଦ୍ଧବିହାରର ଜଣେ ଯୁବକ। କାହିଁକି କେଉଁମାନେ ଏମିତି କରିଛନ୍ତି ତାଙ୍କଠାରୁ ଶୁଣିବା। ଆଜ୍ଞା, କାଲି କେତେବେଳେ କ'ଣ ହେଇଥିଲା, କେତେ ଜଣ ଆସିଥିଲେ?
ଦେଖନ୍ତୁ, କାଲି ଇଭିନିଂରେ ଏ ମାନେ ଏଇ କାଣ୍ଡ କରିଛନ୍ତି। ଯେଉଁମାନେ ଦୁର୍ବୃତ୍ତମାନେ ଆସିଥିଲେ, ଯେଉଁ ଭଳିଆ ମାନେ କାଣ୍ଡ କରିଛନ୍ତି, ତା ତ ଆପଣଙ୍କୁ ଦେଖେଇ ହେବନି ଯେଉଁ ଭଳିଆ ତାଙ୍କୁ ଆକ୍ରମଣ ହେଇଛି। କିନ୍ତୁ ୟା ପୂର୍ବରୁ ଆମେ ପୋଲିସ ଷ୍ଟେସନରେ ମିନିମମ୍ 17ଟା 18ଟା ଖଣ୍ଡେ ଆମେ ଏଫଆଇଆର୍ ଦେଇଛୁ, କିନ୍ତୁ ସେମାନେ ସେଇଭଳିଆ କଡ଼ା ଆକ୍ସନ୍ ତାଙ୍କ ପ୍ରତି ନେଇନାହାନ୍ତି, ଯେଉଁଥିପାଇଁ ତାଙ୍କୁ ନେବେ, ଅଧ ବାଟରେ ଛାଡ଼ିଦେବେ। ତ ଏଇଭଳିଆ କାରଣରୁ ଆଜି ତାଙ୍କର ସାହସ ବେଶୀ ହେଲା, ଯେଉଁଥି ଫଳରେ ସେମାନେ ବି ବହୁତ ଆମେ ପୋଲିସକି ପଇସା ଦେଇଛୁ, ଆମେ ଇଏ ଅଛୁ, ଆମେ ଇଏ କରୁଛୁ, ଏମିତି କହିକି ସେମାନେ ସେଇ ଟାଇମ୍ରେ ଖସିକି ଆସିଯାଆନ୍ତି। ଯେଉଁଥିପାଇଁ ସେମାନେ ଆହୁରି ତାଙ୍କୁ ମାନେ ବଳ ଆସିଯାଏ ଯେ ଆମେ ତ ପୋଲିସ କିଛି କରୁନି, ଆମେ ଯାହା ଚାହିଁବୁ ସେଇଆ କରିବୁ। ତ ଆମେ ଏଇଠି ଆପଣଙ୍କୁ ଦେଖାଉଛି, ଗୋଟେ ଏଫଆଇଆର୍ ଆମେ ଦେଇଥିଲୁ 18/11/2024। ଏଇଟା ମୋ ପାଖରେ ଅଛି ତା ଏଫଆଇଆର୍ କପିଟା। ଆମେ 400ରୁ 500 ଲୋକ ଏଥିରେ ସାଇନ୍ ମାରିକି ଦେଇଛନ୍ତି, ବୁଦ୍ଧବିହାର ବାସିନ୍ଦା। ଏମାନଙ୍କୁ ମୁଖ୍ୟ ଆସାମୀ ଯିଏ ଅଛନ୍ତି ତାଙ୍କ ନେତୃତ୍ୱରେ, ଯାହା ନେତୃତ୍ୱରେ ଏଠି ଗଣ୍ଡଗୋଳ ବାରମ୍ବାର ହେଉଛି, ତ ତାଙ୍କରି ପାଇଁ ଏଠି ହିଁ ସବୁ ଗଣ୍ଡଗୋଳ ହେଉଛି। ବା ସିଏ ସାହସ ଦେବାରୁ ସିଏ ଯେଉଁ ଗ୍ୟାଙ୍ଗଟାକୁ ତିଆରି କରିଛନ୍ତି, ଯେଉଁ ଗ୍ୟାଙ୍ଗଟାକୁ ଏଇ ଗୁଣ୍ଡାଗିର୍ଦି କରିବା ପାଇଁ, ତ ସେଇମାନଙ୍କୁ ଆମେ ରୋକିବା ପାଇଁ ଏଠି ଚାହୁଁଛୁ। ସେମାନେ ଏଠି ଟୋଟାଲି ଏଠି ଏ ଘର ଛାଡ଼ିକି ଯାଆନ୍ତୁ, ନଚେତ ପୋଲିସ ତାକୁ ତା କଷ୍ଟଡ଼ିରେ ନେଇ ରଖୁ ବା ବୁଦ୍ଧବିହାରରେ ଶାନ୍ତି ଫେରୁ। କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ଶାନ୍ତି ଫେରି ପାରିଲା ନାହିଁ। ପୋଲିସ ଯଦି ସେଇଭଳିଆ କଡ଼ା ଆକ୍ସନ୍ ନେଇଥାନ୍ତା ଆଗରୁ, ତାହେଲେ ଆଜି ଏଇଭଳିଆ କାଣ୍ଡ ହେଇପାରିନଥାନ୍ତା। ଭଗବାନ କରନ୍ତୁ ତା ଜୀବନଟା ବଞ୍ଚିଯାଇଛି, ଯେଉଁଥିପାଇଁ ମାନେ ଆମେ କୋଟି କୋଟି ପ୍ରମାଣ ମାନେ ଭଗବାନଙ୍କୁ ମୁଣ୍ଡିଆ ଦେଉଛୁ ଯେ ତା ଜୀବନ କିଛି ବେଶୀ କିଛି ବିପଦ ନ ହେଇକି ସେ ବଞ୍ଚିଯାଇଛି। ତା ବେକରେ ଯେଉଁ ଚୋଟଟା ବାଜିଛି, ଯଦି ଆଉ ଟିକେ ଜୋର ବାଜିଥାନ୍ତା, ବେକଟା ବୋଧେ ଛିଡ଼ି ଯାଇଥାନ୍ତା, ଯେଉଁ ଟାଇପ୍ରେ ସେ ଚୋଟ ମାରିଛନ୍ତି। ମାନେ ମୁଁ ମାନେ ମୋତେ କହିଲେ ମାନେ ନିଜକୁ ଇଏ ଲାଗୁଛି ଯେ ସେମାନେ ଏଇଠୁ ଏମିତି ଏଇ ମୁଣ୍ଡରୁ ପୁରା ସେ ମୁଣ୍ଡ ଯାଇ ପୁରା ଗୋଡ଼େଇଛନ୍ତି, ତାକୁ ଗୋଡ଼େଇ ଗୋଡ଼େଇ ପୁରା ହାଣିଛନ୍ତି। ସେ ମାନେ ଆପଣ ବିଲିଭ୍ କରିବେନି, ତା ଯେଉଁଟା ଚିହ୍ନ ବାଜିଛି, ଯେଉଁ ଚୋଟ ବାଜିଛି, ମାନେ ମୁଣ୍ଡ ଖରାପ। ତାକୁ ଦେଖିଲେ ଆମେ ମାନେ ଦେହ କ'ଣ ହେଇଯାଉଛି। ଏପର୍ଯ୍ୟନ୍ତ ମୁଁ ତାକୁ ମାନେ ମୁଁ ମନରୁ ସେଇଟା ଭୁଲି ପାରୁନି। ଜାନୁଆରୀରୁ ଆମେମାନେ ଏଇଠି ରହିବା ଆରମ୍ଭ କଲୁ, ପାଖାପାଖି 2 ବର୍ଷ ପାଖାପାଖି ଏଠି, 1.5 ବର୍ଷରୁ 2 ବର୍ଷ ହେଇଗଲାଣି ଏମିତି ଚାଲିଛି। ବାର ଆସିଲା ଦିନଠୁ ବିଶୃଙ୍ଖଳା ଚାଲିଛି। ତ ୟାର ସମାଧାନ ପାଇଁ ଆମେ ନିୟମାବଳୀ ଲାଗୁ କରିଥିଲୁ ସୋସାଇଟି ତରଫରୁ। ମୁଁ ଯେହେତୁ ନିଜେ ସୋସାଇଟି ମେମ୍ବର ଅଛି, ତ ଯାହା ଯେମିତି ସବୁ ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ, ଭଲ ହେବ, ସେଇଟା ଟୋଟାଲି ଏଠି ହେଇପାରୁନି ଜଣଙ୍କ ପାଇଁ। ମୁଁ ମିଡ଼ିଆ ଆଗରେ ତାଙ୍କ ନାଁ କହିବାକୁ ଚାହୁଁନି। ତ ସେଇଟା ମିଡ଼ିଆ ଯେତେବେଳେ, ପୁଲିସ ଯେତେବେଳେ ପ୍ରକୃତ ସତ ଯିଏ ପ୍ରକୃତ ଦୋଷୀ ତାକୁ ଧରିବ, ସେତେବେଳେ ଯାଇ ଆମେ ଖୁସି ହେବୁ। ଆଉ ମୁଁ ଏଇଆ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରକୁ ହଉ ବା ପୁଲିସ ପ୍ରଶାସନକୁ ହଉ, ମୁଁ ରିକ୍ୱେଷ୍ଟ କରି କହୁଛି ବା ଆପଣଙ୍କୁ ହାତ ଯୋଡ଼ିକି ମିଡ଼ିଆ ମାଧ୍ୟମରେ କହୁଛି ଯେ ଏଇ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଆଉ ତା ସହିତ ଯେଉଁମାନେ ଏଠି କ୍ରାଇମ୍ କରୁଛନ୍ତି ବାରମ୍ବାର, ଯେଉଁ 10-15 ଜଣ ଅଛନ୍ତି, ସେମାନଙ୍କୁ ଏ ବୁଦ୍ଧବିହାରରୁ ବହିଷ୍କାର କରାଯାଉ।
ବୁଦ୍ଧ ବିହାରରେ ରହୁଛନ୍ତି, ଯେଉଁଥି ଫଳରେ ସେଇମାନେ ହିଁ ଯେଉଁମାନେ 10-15 ଜଣ ଯେଉଁ ଅଛନ୍ତି ବାରମ୍ବାର ବିଶୃଙ୍ଖଳା କରୁଛନ୍ତି, ସେଇମାନେ ଯେଉଁ ପଣ୍ଡା ପାର୍କ ପାଖରେ ଅଛି, ଯେ ପଣ୍ଡା ପାର୍କରେ ବହୁତ ସାରି କ୍ରିମିନାଲ ଗୋଟେ ଅଛନ୍ତି, ତ ସେଇମାନଙ୍କୁ ସେମାନେ ତୁରନ୍ତ ଡାକି ଦେଉଛନ୍ତି ଇମିଡ଼ିଏଟଲି। କିଛି ଗୋଟେ କ'ଣ ମାନେ ଏଇଠି ଏ ଆସରେ ୟାକୁ ବାଡ଼େଇବା, ସାଙ୍ଗେ ସାଙ୍ଗେ ଧାଇଁ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ଆମେ ପଣ୍ଡା ପାର୍କର ଲୋକ, ଆଉ ଏଠି ପିଲାମାନେ କାଲି ଗାଧଉଥିଲେ ପାଇପ୍ ଲଗେଇକି, ଯେହେତୁ ପାଣିର ଅସୁବିଧା ଏଠି ପାଇଁ ମଟର ଲଗେଇକି ଏଠି ଗାଧଉଥିଲେ। ପଣ୍ଡା ପାର୍କ ଲୋକ କାଲି ଆସିକି ପିଲାଙ୍କ ସହିତ ଝଗଡ଼ା ବି କରିଛନ୍ତି ଗଣ୍ଡଗୋଳ ପୂର୍ବରୁ, ଯେ କାହିଁକି ଏଠି ଗାଧଉଛ? ଆରେ କ'ଣ ହେଲା ଆମ ତମେମାନେ କିଏ? ନା ଆମେ ପଣ୍ଡା ପାର୍କର। ନା ପଣ୍ଡା ପାର୍କର ତମେ ଏଠିକି ଆସିବାକୁ କିଏ କହିବାକୁ କିଏ? ପିଲାମାନେ କହିଲେ, ମୁଁ କହିଲି ଛାଡ଼, ପାଟି କରନ୍ତି, ବୁଝାବୁଝା କରି ପଠେଇ ଦେଇଥିଲେ। କିନ୍ତୁ ତାପରେ ଏଇଭଳିଆ ମୁଁ ଏଇଠି ଥିଲି, ଆମର ଏଇଠି ଭୋଜି କରିଥାନ୍ତୁ ଆମେ କାଲି, ଭାବିଥିଲୁ ହୋଲିରେ ଖୁସି ମଜା କରିକି। ଆଇଆଇସି ସହିତ ବି ଆମେ କଥା ହେଇଥିଲୁ, ସାର୍ ଆମେ ଏମିତି ଭୋଜି, ଆମର ଏଠି ଦୁଇ ଗୋଷ୍ଠୀ ଟାଇପ୍ର ଯେହେତୁ ରହୁଛି, ତ ଆମେ ସେଇଠୁ ସାର୍ କହିଲେ ଠିକ୍ ଅଛି କି ନାଇଁ ସାର୍, ଆମର ସେସବୁ ପିଲା କେହି କରିବେନି। ଆମ ପିଲାଙ୍କୁ ବି ଆମେ ବୁଝେଇଲୁ ଯେ କାହା ସହିତ ଗଣ୍ଡଗୋଳ କରିବନି, ଯଦି କିଏ ଆସି କହୁଛି ଆମେ ସହିଯିବା, ଆମେ ପରେ ଦେଖିବା କ'ଣ ହେଉଛି, କାହିଁକିନା ହୋଲିଟା ଖୁସିର ଦିନଟା, ଆମେ କାହାକୁ କିଛି କହିବାନି। ତ କିନ୍ତୁ ମୁଁ ଯାଇଛି ଘରକୁ ବାଲ୍ଟି ଆଉ ହାଣ୍ଡି ଆଣିବା ପାଇଁ ଆମ ଘରୁ ମୁଁ ଯାଇଛି, ନେଇକି ଆସିଲା ଭିତରେ ତାକୁ ଗୋଡ଼େଇକି ମାରିସାରିଲେଣି।
ସେମାନେ ଆସିଥିଲେ ଆପଣଙ୍କୁ ଆକ୍ରମଣ କରିବାକୁ?
ମୋତେ ଆକ୍ରମଣ କରିବାକୁ ଆସିଥିଲେ। ଟାର୍ଗେଟରେ ସିଏ ଥିଲା, ମୁଁ ବି ଥିଲି, ଦୁଇ ଜଣ ଯାକ ଥିଲୁ। କିନ୍ତୁ
କାହିଁକି ପର୍ଟିକୁଲାର ଏମାନେ ଟାର୍ଗେଟ କରୁଛନ୍ତି?
କାହିଁକି ନା ମନୋଜ ସ୍ୱାଇଁଜି ଆଉ ମୁଁ, ଆମେ ଦୁଇ ଜଣ ଯାକ ସବୁବେଳେ ଫ୍ରଣ୍ଟ ହେଇଯାଉ, ମାନେ ଯେଉଁଟାକି ପ୍ରୋବ୍ଲେମ୍ ହୁଏ, ଯାହା ଯିଏ ଭୁଲ କରେ ଆମେ ତାକୁ ପୁରା ତାଗିଦ କରୁ, ଆଉ ସେଇଠି ତାକୁ ଓପନଲି ହେଇ ଆମେ ତା ପୋଲିସ ଷ୍ଟେସନରେ ହଉ ବା ସେ ତା ଭୁଲଟା ଯେଉଁଟା ଆମେ ସବୁ ଲୋକଙ୍କ ଆଗରେ କହୁ, ଯେଉଁଥିପାଇଁ ତାଙ୍କର ବେଶୀ ରାଗ ହୁଏ। ଏଇଠି କିଛି ଦିନ ପୂର୍ବ ଆମର ଅଟୋ ଗୋଟେ ନିଆଁ ଲଗେଇ ପୋଡ଼ି ଦେଇଥିଲେ। ଯେଉଁମାନେ ପୋଡ଼ିଥିଲେ, ଯେଉଁମାନେ ଦାୟୀ ସେମାନେ ଥିଲେ, ମୁଁ ଯେଉଁମାନଙ୍କୁ ଜାଣିଛି ତାଙ୍କ ନାଁ କହିଥିଲି, ତ ଯେଉଁଥିପାଇଁ ତାଙ୍କର ସିଏ ଗୋଟେ ରାଗ ଥିବ, ସିଏ ଆଗରୁ ସିଏ ରାଗ ଥିଲା। ତାପରେ ଧରନ୍ତୁ ଏଇଠି ଡ୍ରଗ୍ସ ଟାଣିବେ, ମନା କରିବୁ ଏଠି ତୁମେ ଡ୍ରଗ୍ସ ଟାଣନି। ଏଠି ଗଞ୍ଜେଇ ଟାଣିବେ, ମାନେ ଗଞ୍ଜେଇରେ ଡ୍ରଗ୍ସ ପୁରେଇକି ଟାଣିବେ, ମନା କରିବୁ, ସେଥିପାଇଁ ଆମମାନଙ୍କୁ ଆକ୍ରମଣ ହେଇଛି। ମାନେ ଗୋଡ଼େଇ ଗୋଡ଼େଇ ଆମକୁ ଆକ୍ରମଣ କରୁଛନ୍ତି। କେଉଁଠି କହିଲେ, ଆମର ଯଶୋଧରା ପ୍ରଧାନ ଘର କର୍ପୋରେଟର ଯିଏ ଅଛନ୍ତି, ତାଙ୍କ ଘର ପାଖାପାଖିରେ ଆମକୁ ଆଟାକ୍ କରିବାକୁ ଯାଇଥିଲେ। ଆମେ ତାଙ୍କ ଘର ଭିତରେ ପଶିଗଲୁ, ଆମକୁ ପୁଲିସ ଆସିକି ଆମକୁ ପ୍ରୋଟେଷ୍ଟ ଦେଇକି ଆମକୁ ଥାନାକୁ ନେଲେ, ଆମେ ଏଫଆଇଆର୍ ଦେଇକି ଆସିଥିଲୁ। ଏଇଭଳିଆ ଯେଉଁ ବାରମ୍ବାର ବିଶୃଙ୍ଖଳା ହେଉଛି, ମୁଁ ଗୋଟିଏ ଖାଲି ରିକ୍ୱେଷ୍ଟ କରି କହୁଛି ସରକାରକୁ ହଉ ପୁଲିସ ପ୍ରଶାସନକୁ, ତ ଆର ସ୍ଥାୟୀ ସମାଧାନ କରନ୍ତୁ। ବୁଦ୍ଧବିହାରରେ ଗୋଟେ ଫାଣ୍ଡିର ବ୍ୟବସ୍ଥା କରନ୍ତୁ, ବୁଦ୍ଧବିହାରରେ ପେଟ୍ରୋଲିଂ କରିବା ପାଇଁ ଗୋଟେ ପୁଲିସ ଫୋର୍ସକୁ ମାନେ ଦାୟିତ୍ୱ ଦିଅନ୍ତୁ। ଆଉ ବାକି ଯେଉଁ କ୍ରିମିନାଲ ମାନେ ବାରମ୍ବାର ଏମିତି କରୁଛନ୍ତି, ତା ପ୍ରତି ବହୁତ କଡ଼ା ଆକ୍ସନ୍ ନିଅନ୍ତୁ, ନହେଲେ ଏମାନେ ଜମା ସୁଧୁରିବେନି। ଏମିତି ଯିବେ ଜେଲ୍, ପୁଣି ଆସିଲେ ପୁଣି ଆହୁରି ମାରିବେ। ଆମେମାନେ ପୁରା ଭୟଭୀତ ହେଇକି ଅଛୁ। ଆମେମାନେ ଆମମାନଙ୍କ ପ୍ରତି କେତେବେଳେ ଜୀବନ ଆମର କ'ଣ ଯିବ ଆମେ ବି ଆଉ ମାନେ କହିପାରୁନୁ। ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରି କହୁଛୁ, ପ୍ଲିଜ୍ ଏଥିପ୍ରତି ଗୋଟେ ଆପଣ ଯେମିତି ହେଲେ ଗୋଟେ କଡ଼ା ଆକ୍ସନ୍ ନେଇକି ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ଆପଣଙ୍କର ତ ଏଠି ବୁଦ୍ଧ ବିହାର ଆମେ ଦେଖୁଥିଲୁ ବହୁତ ଅଛି, ଫ୍ଲାଟ୍ ଗୁଡ଼ାକ ଅଛି, ବ୍ଲକ୍ ବି ଅଛି, ତ ଏଠି ସିକ୍ୟୁରିଟି ବ୍ୟବସ୍ଥା କିଛି ନାହିଁ?
ସିକ୍ୟୁରିଟି ବ୍ୟବସ୍ଥା ଅଛି, କିନ୍ତୁ ଯେଉଁ ସିକ୍ୟୁରିଟି ଭାଇମାନେ ଏଇଠି ଅଛନ୍ତି ତାଙ୍କର ଭୂମିକା ହିଁ କିଛି ନାହିଁ। ତାଙ୍କୁ ଆମେ ଯଦି କହୁଛୁ ଯେ ତମେ ଯଦି କିଏ ଆସୁଛି ଆମକୁ ଜଣାଅ କି କ'ଣ, ସେ କହିଲେ ଆମେ କାହିଁ ଜଣେଇବୁ, ଆମକୁ ଦିଆଯାଇଛି ଘର ଜଗିବାକୁ, ଆମକୁ କିଏ ମାରିଦେଉ, ତମକୁ କିଏ ମାରିଦେଉ, ଫୋପାଡ଼ି ଦେଉ, ଆମେ ସେଥିପାଇଁ କିଛି କରିବୁନି, ଆମକୁ ସେଇଟା କିଛି କୁହା ହେଇନି। ତାମାନେ ଗୋଟେ ଲୋକ ତମ ସିକ୍ୟୁରିଟି ଆଖି ଆଗରେ ଗୋଟେ ଲୋକକୁ କାଲି ମରା ହେଉଛି। କାଲି ଯେଉଁ ଭାଇ ସିକ୍ୟୁରିଟି ଏଠି ଥିଲେ ଯେଉଁମାନେ ଡ୍ୟୁଟିରେ, ତାଙ୍କୁ ଫୋନ୍ କରି ପଚାରିଲି ଯେ ତମେ କ'ଣ କିଛି ଦେଖିନା? ମୁଁ କିଛି ଦେଖିନି। ସେ ଡାଇରେକ୍ଟ ହିଁ ମନା କରୁଛନ୍ତି ମୁଁ କିଛି ଦେଖିନି। ତାହେଲେ ତମ ଡ୍ୟୁଟି କୁଆଡ଼େ ଗଲା? ତମେ ଏଇଠି ଓପନଲି ତମ ଏଇଠି ହିଁ ତାଙ୍କ ଡ୍ୟୁଟି, ଏଇଠି ଜାଗାରେ ମଝି ରାସ୍ତାରେ ସେ ବସନ୍ତି, ଏଇଠି ତାକୁ ଆକ୍ରମଣ ହେଲା, କେମିତି ସିକ୍ୟୁରିଟି ଦେଖିପାରିଲାନି? ଇଏ ଗୋଟେ କଥା। ତାମାନେ ସେ ଡ୍ୟୁଟି ହିଁ କରୁନାହାନ୍ତି, ଯାଇ କେଉଁଠି ଶୋଇଥିବେ, ଯେଉଁଥି ଫଳରେ ଆଜି ଏଇଭଳିଆ କାଣ୍ଡ ହେଉଛି। ଆଉ ସିକ୍ୟୁରିଟି ମାନେ ଯଦି କଡ଼ା କରି ଦେଖନ୍ତେ ବା କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା ପିସିଆରକୁ ଫୋନ୍ କରିବା ହେଉ କି ସୋସାଇଟିକି ଆମର ଜଣେଇବା ହେଉ କି ଲୋକମାନଙ୍କୁ ଡାକ ପକେଇବା ହେଉ କି ତାଙ୍କର ଯେଉଁ ବାଡ଼ି ରହୁଛି ସେଥିରେ ତାକୁ ଦୁର୍ବୃତ୍ତମାନଙ୍କୁ ଅଟକେଇବା ହେଉ, ଏସବୁ କାମ ଯଦି କରନ୍ତେ ଆଉ ଟିକେ ତାର ଜୀବନ ଟିକେ ମାନେ ଏତେ ଆକ୍ରମଣ କରିପାରିନଥାନ୍ତେ। ତ ଯେଉଁଥି ଫଳରେ ଏଠି ଲୋକ ରହିନାହାନ୍ତି, ଏଗୁଡ଼ା ହ୍ୟାଣ୍ଡଓଭର ହେଇନି, ତ ସେଥିପାଇଁ ତାକୁ ଟିକେ ଲୋକ ସୁବିଧା ହେଇଗଲେ ସେ ଦୁର୍ବୃତ୍ତମାନଙ୍କୁ ଯେ ତାକୁ ମାରିବା ପାଇଁ। ଆଉ ନହେଲେ ଯଦି ଲୋକ ଏଠି ଥାଆନ୍ତେ ତା ଏତେ ମାନେ ତାକୁ ଆକ୍ରମଣ କରିପାରିନଥାନ୍ତେ।
ଆପଣ ଏବେ ଗୋଟେ କଥା କହୁଥିଲେ ଯେ ଆପଣ ପ୍ରାୟ 17ରୁ 18 ଥର ଥାନାକୁ ଯାଇକି ଅଭିଯୋଗ କଲେଣି, ଏଫଆଇଆର କଲେଣି, ତଥାପି ଏମିତି ବାରମ୍ବାର ଚାଲିଛି।
ଏମିତି ଯଦି ପୁଲିସ ଯଦି ଠିକ୍ ଭାବରେ ତାଙ୍କ ପ୍ରତି ଆକ୍ସନ୍ ନେଇଥାନ୍ତା, ସେ ଏଫଆଇଆର୍ ଗୁଡ଼ାକୁ ଫାଇଲ୍ କରି ଲଞ୍ଚ କରିକି ତାକୁ ଆରେଷ୍ଟ କରିଥାନ୍ତା, ତାହେଲେ ମୁଁ ଭାବୁଛି ଆଜି ଏଇଭଳିଆ ସ୍ଥିତି ହେଇନଥାନ୍ତା। ତା ଆଗକୁ ବି ଏମିତି ମୋତେ ଲାଗୁଛି ଯଦି ପୁଲିସ ଏବେ ବି ଯଦି ଠିକ୍ରେ ଆକ୍ସନ୍ ନ ନେବ ତାହେଲେ ଆଗକୁ ଆହୁରି ବିପଦ ଆସିବ। ଆଉ ଖାଲି ମୁଁ ବୋଲି ନୁହଁ, ଆମ ବୁଦ୍ଧବିହାରରେ ଯେଉଁମାନେ ସମସ୍ତେ ନ୍ୟାୟ ପାଇଁ ଲଢ଼ୁଛନ୍ତି ବା ଠିକ୍ ରାସ୍ତାରେ ଯିବାକୁ ଚାହୁଁଛନ୍ତି, ସେମାନେ ଆମ ଆଗାମୀ ଭବିଷ୍ୟତ ଯେଉଁ ପିଲାମାନେ ଅଛନ୍ତି ସେମାନେ ବି ମୋତେ ଲାଗୁଛି ଭୟଭୀତ ହେଇକି ରହିବେ, ଆଉ ସତଟାକୁ କେହି ଆଉ ପ୍ରକାଶ କରିବାକୁ ଚାହିଁବେନି। କାହିଁକିନା ଯଦି ବାରମ୍ବାର ସତଟାକୁ ଯିଏ ପ୍ରକାଶ କରୁଛି ତା ଉପରେ ଆଟାକ୍ ହେଉଛି, ତ ସେ କିଏ କାହିଁ ଚାହିଁବ ଯେ ଆମେ ସତ କହିକି ଆମେ ଜୀବନକୁ ଆମେ ପାଣି ଛଡ଼େଇବୁ? ଏଇଟା ହେଉଛି ଗୋଟେ ଜିନିଷ। ସେଇଥିପାଇଁ ଆମେ ପୁଲିସକୁ ଖାଲି ବାରମ୍ବାର ରିକ୍ୱେଷ୍ଟ କରି କରୁଛୁ, ଏତେ ଅଭିଯୋଗ କଲା ପରେ ଯଦି ସେ କୌଣସି ଆକ୍ସନ୍ ନେଉନାହାନ୍ତି, ଏବେ ଯଦି ବି ଆକ୍ସନ୍ ସେତିକି ନ ନେବେ ତାହେଲେ ପୁଣି ଆମ ପ୍ରତି ବିପଦ ଆସିଯିବ।
ଆଚ୍ଛା, ଆପଣ ପୁଲିସ ଏବେ କହୁଛି ଏଇ କାଲି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବୋଲି, ଆପଣଙ୍କୁ ସେ ବିଷୟରେ କିଛି ଅଛି କି?
ପୋଲିସ କହୁଛି, ମୁଁ ତ ଜାଣିବାରେ 3 ଜଣଙ୍କୁ ଗିରଫ କରିଛି ବୋଲି ମୁଁ ଜାଣିଥିଲି, କିନ୍ତୁ ପୋଲିସ କେତେ ଜଣଙ୍କୁ ପର୍ଟିକୁଲାର ଗିରଫ କରିଛନ୍ତି, କ'ଣ କରିଛନ୍ତି, ଆମକୁ ସେଇଟା ଖୋଲି କିଛି କହୁନାହାନ୍ତି କି ଆମେ ବି ଜାଣିନୁ। ଆମ ଆଖି ସାମ୍ନାରେ 2 ଜଣଙ୍କୁ ଉଠେଇକି ନେଇଛନ୍ତି, ଆମେ ଦେଖିଛୁ। ବାକି ଆଉ କାହାକୁ ଉଠେଇଛନ୍ତି କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନୁ। କାଲି ରାତି 2ଟାରୁ 3ଟା ଭିତରେ ଆମେ ଥାନାକୁ ଯାଇଥିଲୁ। ଥାନା ଭିତରେ କିନ୍ତୁ ଆମେ କାହାକୁ ଦେଖିବାକୁ ପାଇଲୁନୁ। ସିଏ କିନ୍ତୁ କହୁଛନ୍ତି ଯେ ଆମେ 3-4 ଜଣଙ୍କୁ ଉଠେଇଛୁ ବୋଲି, କିନ୍ତୁ ଆକ୍ଚୁଆଲି ସେମାନେ ଉଠା ହେଇଛି କି ନାହିଁ, କି ସେମାନେ କୋର୍ଟ ଫରୱାର୍ଡ଼ ହେଲେଣି କି ନାହିଁ, ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। କାହିଁକିନା ସେମାନଙ୍କୁ ଯଦି ପୁଣି ଛାଡ଼ି ଦିଅନ୍ତି ତାହେଲେ ଆମେମାନେ ଆଉ ବାହାରକୁ ହିଁ ବାହାରି ପାରିବୁନୁ। ଆମ ଜୀବନ ପ୍ରତି ପୁରା ବିପଦ ଆସିଯାଇଛି। ତ ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ତାକୁ ଦଣ୍ଡ ଦିଅନ୍ତୁ ଆଉ ସେମାନଙ୍କୁ ଯାହା ଆଇନ ଅନୁସାରେ ତାଙ୍କର ଥିବ ନିୟମ, ତାକୁ ସେଇ ଅନୁସାରେ ଦଣ୍ଡ ଦିଅନ୍ତୁ। ଆଉ ଆମେ ସରକାରକୁ ବି ପ୍ରାର୍ଥନା କରୁଛୁ ଯେ ଏଭଳିଆ ଲୋକଙ୍କୁ ଏଠୁ ବହିଷ୍କାର କରାଯାଉ।
କାଲି ସେଇ 8ଟା ହେବ, ରାତି 8ଟା ହେବ, ମୁଁ ଡ୍ୟୁଟିରେ ଥିଲି। ପାଣି ଆମର ଲୋଡ଼ିଂ ଚାଲିଥିଲା, ମୁଁ ମୋର ଭିତରେ ବସିଥିଲି, ପମ୍ପ ହାଉସ୍ ଭିତରେ ବସିଥିଲି। 4ଟା ପିଲା ଗୋଟେ ଲୋକକୁ ଗୋଡ଼େଇ ଗୋଡ଼େଇ ଆଣୁଥିଲେ, ଜାଣିଲେ କି? ତ ସେଇଟା ମୁଁ ଚିହ୍ନିନି ସେମାନଙ୍କୁ, କିଏ ସେଗୁଡ଼ାକ କ'ଣ ମୁଁ ଚିହ୍ନିନି। ହଁ, ଏଇଠି ସେମାନେ ରହୁଛନ୍ତି ବୋଲି ମୁଁ ଶୁଣିଲି, ବୁଝିଲି। ତାପରକୁ ମୁଁ ଦେଖିଲା ବେଳକୁ ସେମାନେ ତାକୁ ଗୋଡ଼େଇ ଗୋଡ଼େଇ ସେପଟେ ପଳେଇଗଲେଣି।
4 ଜଣ?
4 ଜଣ।
ଆଜ୍ଞା, କ'ଣ
4 ଜଣ ଖଣ୍ଡା ଧରିଥିଲେ, 4ଟା ଖଣ୍ଡା ଧରିଥିଲେ, ପଛ ଆଡ଼ୁ ତାକୁ ହାଣୁଥିଲେ।
ଯେଉଁମାନେ ଏଠି ଆତଙ୍କରାଜ ଚଲେଇଛନ୍ତି, ଯେଉଁମାନେ ଗୁଣ୍ଡାରାଜ ଚଲେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଏମାନେ ଯାଇକି ଏଫଆଇଆର୍ ଦେଇଛନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ସେ ଅଭିଯୋଗର କୌଣସି ସମାଧାନ ହୋଇପାରୁନାହିଁ, ଯାହାଫଳରେ କାଲି ଭଳି ଏତେ ବଡ଼ ଘଟଣାଟି ଏଠି ଘଟିଲା। ତେଣୁ ସେମାନେ ବି ଚାହୁଁଛନ୍ତି ଯେଉଁମାନେ ଏଭଳି କାଣ୍ଡ ଏଠି ଘଟାଉଛନ୍ତି ସେମାନଙ୍କ ବିରୁଦ୍ଧରେ ଯଦି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବ, ତେବେ ଭବିଷ୍ୟତରେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ପୋଲିସ ଆଜି ୟାର କିଛି ସମାଧାନ କରୁ। କେବଳ 4 ଜଣଙ୍କୁ ଗିରଫ କରିଦେଲେ ହେବ ନାହିଁ, ଗିରଫ ପରେ ସେମାନଙ୍କ ବିରୁଦ୍ଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ନେଇ ମଧ୍ୟ ବିଶେଷ ଦୃଷ୍ଟି ଦେବା କଥା। କାରଣ ଭବିଷ୍ୟତରେ ଏଠି ବହୁତ ଲୋକ ରହୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ବି ସମସ୍ତେ ରହୁଛନ୍ତି। ସେମାନଙ୍କ ଜୀବନ ପ୍ରତି କିଭଳି ବିପଦ ନ ଆସିବ ସେଇଟା ପୋଲିସର ବଡ଼ ଦାୟିତ୍ୱ। ତେଣୁ ପୋଲିସ ଏଇ ଦାୟିତ୍ୱକୁ ଗୁରୁତର ସହ ନେଇ ତା ଭୂମିକା ଯାହା ରହିଛି ତାକୁ ଠିକ୍ ରୂପେ ଭୂମିକାକୁ ନିର୍ବାହ କରିବା। ଆମେ ବି ଆଶା କରୁଛୁ ବୁଦ୍ଧ ବିହାରରେ କାଲି ଯେଉଁଭଳି ଘଟଣା ଘଟିଗଲା, ଭବିଷ୍ୟତରେ ସେଭଳି ଘଟଣା ଦେଖିବାକୁ ନ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।